ହେବ ବିକାଶ, ହସିବେ ଜନତା ଆଉ ବିକଶିତ ହେବ ଗାଁ। ଗାଁର ବିକାଶ ପାଇଁ ରାଜ୍ୟ ସରକାର ପକ୍ଷରୁ କରାଯାଇଛି ଆମ ଗାଁ ଆମ ବିକାଶ। ମୁଖ୍ୟତଃ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଏହିସବୁ ବିକାଶ ପଥରେ ଆଗେଇ ଚାଲିଛି ବୋରିଗୁମ୍ମା ବ୍ଲକ। ବୋରିଗୁମ୍ମା କୋରାପୁଟ ଜିଲ୍ଲାର ଦ୍ରୁତ ଗତିରେ ବିକାଶ କରୁଥିବା ବ୍ଲକ ହେଉଛି ବୋରିଗୁମ୍ମା ବ୍ଲକ। ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ ବୋରିଗୁମ୍ମା ବ୍ଲକ। ଗତ 2 ବର୍ଷ ମଧ୍ୟରେ ବୋରିଗୁମ୍ମା ବ୍ଲକରେ ବିକାଶ ଦ୍ରୁତ ଗତିରେ ଚାଲିଛି। ବୋରିଗୁମ୍ମା ବ୍ଲକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆତ୍ମନିଯୁକ୍ତି ଦେବା ଲକ୍ଷ୍ୟରେ 9 ଗୋଟି ପଞ୍ଚାୟତରେ ଆରମ୍ଭ ହୋଇଛି ମେଗା ପ୍ରକଳ୍ପ। ଏହି ମେଗା ପ୍ରକଳ୍ପରେ ବିଭିନ୍ନ ପ୍ରକାର ପନିପରିବା, ଫୁଲ କଦଳୀ ଚାଷ, ଗାଈ ଚାଷ, ମାଛ ଚାଷ, ଛତୁ ଚାଷ, କମ୍ପୋଷ୍ଟ ଖତ ଭଳି ଅନେକ ପ୍ରକଳ୍ପ କରି କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର ପାଇଁ ବୋରିଗୁମ୍ମା ଥାନା ସମ୍ମୁଖରେ ଏକ ମିଶନ ଶକ୍ତି ଦ୍ୱାରା ଦୁର୍ଗ ବିକ୍ରୟ କେନ୍ଦ୍ର, ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି କ୍ୟାଣ୍ଟିନ ଏବଂ ଅଞ୍ଚଳ ଏବଂ ଗାଁରେ ସିମେଣ୍ଟ ପେଭର ବ୍ଲକ ଏବଂ ଫ୍ଲାଇଆସ୍ ଇଟା ନିର୍ମାଣ ପ୍ରକଳ୍ପ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲକରେ 9 ଗୋଟି ସ୍ମାର୍ଟ କ୍ଲାସ ରୁମ୍ ସହ ଓପେନ ଜିମ୍ ନିର୍ମାଣ କରାଯାଇଛି। ପର୍ଯ୍ୟଟନ ବିକାଶ ନିମନ୍ତେ 31 ଗୋଟି ପଞ୍ଚାୟତରେ ଟୁରିଷ୍ଟ ପାର୍କ ଏବଂ ଚିଲଡ୍ରେନ୍ ପାର୍କ ନିର୍ମାଣ ହୋଇଛି। ବ୍ଲକର ପ୍ରତି ପଞ୍ଚାୟତରେ 10 ଗୋଟି ଲେଖାଏଁ କୁକୁଡ଼ା ଘର ତିଆରି ହୋଇଛି। ନିଜେ ସ୍ୱାବଲମ୍ବୀ ହୋଇଥିବା ଯୋଗୁଁ ସ୍ୱୟଂ ସହାୟକ ଗୋଷ୍ଠୀ ଖୁସି ପ୍ରକାଶ କରିଛନ୍ତି।
କମଲା ବତରା ଝିଲମିଲି ଆମକେ ଦେଲା ତ ଆମେ କେତେ କୁଲି ଗୁତି କରି ଖାଇଦେଲୁ। ଇତି ଚାର ନା ଏବେ କୁଲି ଗୁତି ନା ଯାଉ ଦୁକାନ କରି ଖାଇସି ପଡ଼ିବ ଆଉ ସବୁ ପିଲା ପୋଷିଲୁ। ସରକାର ଆମକେ ଏମିତି ତ ଦେଲା ଆମର ଅସୁବିଧା ଦେଖିକରି ଦୋକାନେ 11 ଲକ୍ଷ।
ମୋ ନାଁ ସ୍ନେହଲତା ପଣ୍ଡା। ଆମର ଏସ୍ଏଚ୍ଜିର ନାଁ ହେଉଛି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ସ୍ନେହଲତା ପଣ୍ଡା ଓ ପ୍ରମିତା ରଥ, ଆମେ ଦୁଇ ଜଣ। ଆମର ଏସ୍ଏଚ୍ଜି 7 ଜୁଲାଇ 2012ରେ ଖୋଲା ହେଇଛି। ତ ଆମ ଏସ୍ଏଚ୍ଜି ସେଭିଂ ଭଲ ଭାବରେ କରୁଛି ଆଉ ବ୍ୟାଙ୍କରେ ଲୋନ୍ ବି ଉଠାଉଛି। ଏମିତି ଆମର ଭଲ ଭାବରେ ହିଁ ଆମ ଏସ୍ଏଚ୍ଜି ଚାଲିଛି। ତ ଆମକୁ ସିଆଇଏଫ୍ ଲୋନ୍, ଯେଉଁ ଆମର କସ୍ତୁରବା ପଞ୍ଚାୟତ ମହାସଂଘ ଅଛି, ସେଠୁ ସିଆଇଏଫ୍ ଲୋନ୍ ବୋଲି ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠି ଋଣ ଦିଆହେଉଛି। ସେଇଠୁ ଆମେ ଋଣ ନେଇକି ବିଭିନ୍ନ କାମରେ ଇନଭେଷ୍ଟ କରୁଥିଲୁ। ତ ଏବେ ଆମେ ଜାଣିବାକୁ ପାଇଲୁ ଯେ ବ୍ଲକରେ ଆମର ଗୋଟେ କ୍ୟାଣ୍ଟିନ୍ ଖୋଲିବ, ଏ କରିବ। କଲେକ୍ଟର ସାର୍ ଆସିଥିଲେ ଆଉ ଏସ୍ଏଚ୍ଜି ମାନଙ୍କୁ ଡକେଇଥିଲେ, କହିଲେ ଗୋଟେ ଭଲ ଏସ୍ଏଚ୍ଜି ଦିଅ, ଏଇଟା କ୍ୟାଣ୍ଟିନ୍ କେମିତି ଭଲରେ ଚଲେଇବେ, ଆଉ ଏଇଠିର ଲୋକମାନେ ଏରିଆର ଆଉ ଏ ବ୍ଲକର ଏଇଠି ଯେତିକି ସବୁ ଅଫିସ ଷ୍ଟାଫ୍ ଅଛନ୍ତି ଖାଇବା ପାଇଁ ଭଲ ଭାବରେ ପାଉନାହାନ୍ତି, ଭଲିକି ଟିକେ ତମେ ଗ୍ରୁପ ମା ମାନେ ଭଲ ଭାବରେ ରୋଷେଇ କରିକିରି ଖାଇବାକୁ ଦେଲେ ଭଲ ଭାବରେ ଟିକେ ଖାଇବେ, ଆଉ ଏ କରୋନା ସମୟରେ ତମେ ଏ ଦାୟିତ୍ୱଟା ନେବାକୁ ବାଧ୍ୟ ବୋଲି କହିଲାରୁ ଆମେ ଆମର ଏସ୍ଏଚ୍ଜିର ନାଁ ଦେଲୁ ଆଉ ଏ କ୍ୟାଣ୍ଟିନ୍ ଚଲେଇବା ପାଇଁ ଇଏ କଲୁ। ତ ଆମେ କ'ଣ କଲୁ, ଆମର କସ୍ତୁର ଇଏରୁ ଆମର ଓଡ଼ିଶା ଜୀବିକା ମିଶନ ସିଆଇଏଫ୍ରୁ 1 ଲକ୍ଷ ଟଙ୍କା ଋଣ ଆଣିଲୁ। ଆହୁରି ଆମର 10 ଜଣ ମା ମାନଙ୍କ ଭିତରୁ ଆହୁରି 10,000 ଲେଖା ଆଭ୍ୟନ୍ତରୀଣ ପାଣ୍ଠି ଲକ୍ଷେ କାଢ଼ିକି 2 ଲକ୍ଷ କରିକି ଏଇଟା ଚଲେଇବାକୁ ଇଏ କଲୁ। ଆଉ ଗୋଟେ ରାନ୍ଧିବା ପାଇଁ ବି ଗୋଟେ ଲୋକ ଯୋଗାଡ଼ କଲୁ। ଯୋଗାଡ଼ କରିକି ଚେୟାର ଟେବୁଲ ସବୁ କିଣା ହେଲା, ଏ ହେଲା, ସବୁ ହେଇକିରି ଆମର ଏଇଟା ଚଲେଇଛୁ। ଆଉ
ଆଜି ପର୍ଯ୍ୟନ୍ତକୁ ଆମର 10,80,000 ଟଙ୍କା ଆମେ ବ୍ୟାଙ୍କରୁ ଋଣ ଆଣିଛୁ ଆମ ଗ୍ରୁପର। ସେଥିରେ ଆମେ ଆମ ପ୍ରତ୍ୟେକ ମେମ୍ବର ଆମର କିଛି କିଛି
ଏଇଟା ଚଲେଇଲୁ। ତାପରେ ବାହିନୀପତି ସାର୍ ଆସିଲେ, ଏଇଟାକୁ ଉଦ୍ଘାଟନ କଲେ। ଆଉ ସେଦିନ ବି ଆମର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଆମେ 10 ଜଣ ସଭ୍ୟ ବି ଏଇଟା ଚଲେଇକିରି ଭାବୁଛୁ ଆମର ପରିବାରମାନଙ୍କର ଉନ୍ନତି ହେବ, ଆମେ ସ୍ୱାବଲମ୍ବୀ ହେଇପାରିବୁ, ଆଗକୁ ବି ଭଲ ଚଳେଇ ପାରିବୁ। ଏ କ୍ୟାଣ୍ଟିନ୍ରୁ ଯାହା ଦୁଇ ପଇସା ରୋଜଗାର ହେବ ଆମର ପରିବାରର ଇଏରେ ଲାଗିବ ବୋଲିକି ଆମେ ବହୁତ ଆଶା କରିକିରି ଏଇ କ୍ୟାଣ୍ଟିନ୍ଟାକୁ ଚଲାଉଛୁ। ତ ଏଇଟା ଆମକୁ ଦେଇଥିବାରୁ ଆମେ ବିଡ଼ିଓ ସାର୍ ବାହିନୀକୁ ଆମେ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ଆମେ ଆଶା ରଖିକି ଏଇଟା କରୁଛୁ।
ବୋରିଗୁମ୍ମାରେ ପ୍ରଥମ ଥର ପାଇଁ ଭେକେଟ ନଗର ଏବଂ ପାଇଲୁ ସାହିରେ ପେଭର ବ୍ଲକ ରାସ୍ତା ନିର୍ମାଣ ହୋଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଟ୍ରାଫିକ ଛକ ଏବଂ ବ୍ଲକ ଅଫିସ ପରିସର ମଧ୍ୟରେ ଶୌଚାଳୟ ନିର୍ମାଣ ହୋଇଛି। ବୋରିଗୁମ୍ମାରେ କେନ୍ଦ୍ରୀୟ ପାଠାଗାର ଏବଂ 30 ଗୋଟି ପଞ୍ଚାୟତରେ 30 ଗୋଟି ଗ୍ରାମୀଣ ପାଠାଗାର ନିର୍ମାଣ ହୋଇଛି। ବୋରିଗୁମ୍ମା ବ୍ଲକରେ ସମସ୍ତ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
Satyanarayan Sethi, assistant engineer, Boriguma block. କିନ୍ତୁ ଆମେ ବୋରିଗୁମ୍ମା ବ୍ଲକରେ ପ୍ରଥମ କରି ଇଣ୍ଟିଗ୍ରେଟେଡ୍ ମଲ୍ଟି ଫାର୍ମିଂ, ଯେଉଁଟାକି 9ଟା ଜିପିରେ 15ରୁ 20 ଏକର ଜାଗା ବିଷୟରେ କରିଥିଲୁ, ଯେଉଁଥିରେ ସେଥିରେ ଆମର ପ୍ରତି ଗୋଟେ ଗୋଟେ ମଲ୍ଟି ଫାର୍ମିଂ ପ୍ରୋଜେକ୍ଟରେ 9ରୁ 10ଟି SHG ମା ମାନେ ଇନଭଲ୍ଭ ଥିଲେ ଏବଂ ସେମାନେ ଆଜି ସେଥିରୁ ଦୁଇ ପଇସା ଭଲ ଭାବରେ ଇନକମ୍ କରି ଭଲରେ ଅଛନ୍ତି। ଆଉ ତାପରେ ଆମେ ସେକେଣ୍ଡଲି ଏ ବର୍ଷ ଆମେ 5ଟି ଜାଗାରେ 3ଟିରେ fly ash brick making machine ଏବଂ 2ଟିରେ ପେଭର ବ୍ଲକ୍ ମେସିନ୍ ପ୍ରପୋଜାଲ କରାଯାଇଛି ଏବଂ ସେଥିରୁ ବ୍ରିକ୍ 3ଟା ଅଲରେଡ଼ି SHG ମାଆମାନଙ୍କୁ, ମିଶନ ଶକ୍ତି SHG ମାନଙ୍କୁ ହ୍ୟାଣ୍ଡ ଓଭର ହେଇସାରିଛି। ଆଉ 2ଟା ପେଭର ବ୍ଲକ୍ ଆମେ 2ଟା ଜାଗାରେ ନାରୀଗାଁ ଏବଂ ହରଦଳିରେ ଏବେ ରିସେଣ୍ଟଲି କରିବାକୁ ଯାଉଛୁ। ହଁ, କ୍ୟାଣ୍ଟିନ୍ ବି ଆମେ ବ୍ଲକର CFC ଫଣ୍ଡରୁ କ୍ୟାଣ୍ଟିନ୍ ବି ଆମେ କରିକି ଏଇଟା GPLF, mission Shakti GPLFକୁ hand over କରିଛୁ। ସେମାନେ ବି ବହୁତ ବଢ଼ିଆ ଭାବରେ କ୍ୟାଣ୍ଟିନ୍କୁ ଚଳେଇଛନ୍ତି। ତାପରେ ମିଶନ ଶକ୍ତିକୁ ଆମେ DMF ଫଣ୍ଡରୁ ଗୋଟେ ମିଲ୍କ ବୁଥ୍ ଦେଇଛୁ, ଯେଉଁଟାକି ସେ ମିଲ୍କ ପାର୍ଲର କରୁଛନ୍ତି ଏବଂ ସେଥିରେ ବି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ସାର୍, ଏବେ ବୋରିଗୁମ୍ମାରେ ପ୍ରଥମ କରି ଯେଉଁ ପେଭର ବ୍ଲକରେ ରାସ୍ତା କାମ ହେଉଛି।
ଆମେ ପ୍ରଥମେ ଯେଉଁଟାକି ଭିଲେଜର ଗଳି, ଗାଁର ଭିଲେଜର ଗଳି ଯେଉଁଠିକି ବହୁତ କାଦୁଅ ହେଉଥିଲା, ସେଇ ଜାଗାରେ ଆମେ ପେଭର ବ୍ଲକ୍ ଆକ୍ସନ୍ ପ୍ଲାନ୍ ପ୍ରଥମେ ଦେଇଥିଲୁ ଏବଂ MGNREGS ଏବଂ ପଞ୍ଚାୟତର CFC SFC ଫଣ୍ଡରୁ କନଭର୍ଜେନ୍ସରେ କରିଥିଲୁ। ଆମେ ବର୍ତ୍ତମାନ 6ଟି ରୋଡ଼ ଅଲରେଡ଼ି ବୋରିଗୁମ୍ମାରେ କରିଛୁ ଏବଂ ଅଦର ଜିପିରେ ଆମେ କରିବାର ପ୍ରୋଗ୍ରାମ ବି ରଖାଯାଇଛି। ହଁ, 2ଟି ଆମେ ଶୌଚାଳୟର ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ବୋରିଗୁମ୍ମାର ବସଷ୍ଟାଣ୍ଡରେ, ସେଇଟା ଆମେ ସ୍ୱଚ୍ଛ ଭାରତ ମିଶନରୁ 3 ଲକ୍ଷ ଏବଂ ଆମର ବ୍ଲକର SFCରୁ 90,000 କରିକି ସେଠି ଆମେ ଗୋଟେ ଆଉ ବ୍ଲକ ପରିସରରେ ବି ଗୋଟେ ଗୋଷ୍ଠୀ ଶୌଚାଳୟରେ କରାଯାଇଛି। ହଁ, ବୋରିଗୁମ୍ମାରେ ଆମେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ କରିଛୁ DMF ଫଣ୍ଡରୁ 10 ଲାକ୍ସ ବ୍ୟୟ ଅଟକଳରେ ଏବଂ 31ଟି ପଞ୍ଚାୟତରେ ରୁରାଲ ଲାଇବ୍ରେରୀ ବି ଆମେ କରିଛୁ। ତା ଭିତରୁ 12ଟି ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲାଣି, ଆଉ ବାକି 18ଟା ଅନଗୋଇଂରେ ଅଛି।
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ। ବୋରିଗୁମ୍ମା ବ୍ଲକରେ ଏଇଟା ଗୋଟେ ଜାଣି ରଖିବା କଥା, ଆଗରୁ ଯେକୌଣସି BDO ଥିଲେ ସେଇ ଟାଇମ୍ରେ ବୋରିଗୁମ୍ମାରେ କୌଣସି ଉନ୍ନତିମୂଳକ କାମ ହେଇନି, 31ଟା ଯାକ ପଞ୍ଚାୟତରେ ବି କାମ ହେଇନି। ବର୍ତ୍ତମାନ ଏଇ 2 ବର୍ଷ ଭିତରେ mini stadium, park, SHG group ବାଲାମାନଙ୍କୁ ଇଟା ଫ୍ୟାକ୍ଟ୍ରି, ଏମିତି ବୋରିଗୁମ୍ମାରେ ଏବେ ଗୋଟେ 8 ଦିନ ତଳେ ସେ SHG ଗ୍ରୁପକୁ ସେମାନଙ୍କୁ ଗୋଟେ ଚା ଦୋକାନ ଥାନା ଆଗରେ, ଏଇ ସବୁ ରକମର ବ୍ୟବସ୍ଥା। ଏବେ ରାସ୍ତାଘାଟଠୁ ଆରମ୍ଭ କରିକିରି ଫ୍ଲାଇ ଏସ୍ ବ୍ରିକ୍ସରେ ରାସ୍ତା, ଏ ସବୁ ଉନ୍ନତିମୂଳକ କାମ ଚାଲିଛି। ଆଉ ପୋଖରୀ ଯାକ ସବୁ ପ୍ରାୟ ସବୁ ପୋଖରୀ ଯାକ, ସବୁ ପଞ୍ଚାୟତର ପୋଖରୀ ଯାକ ରିପେୟାର ହେଇକିରି ଗାର୍ଡ଼ ୱାଲ୍ ଦେଇକିରି ସେମାନଙ୍କୁ ବସିବା ପାଇଁ ଚେୟାର ସିଷ୍ଟମ୍ କରିକିରି ସବୁ ରକମର ସୁବିଧା। ଏବେ ରାସ୍ତା ସାଇଡ଼ରେ ଗଛ ଲଗାଇବା ପାଇଁ ବହୁତ ଫୁଲ ଗଛ ହେରିକା ଲଗା ହେଇକିରି ସବୁ ପଞ୍ଚାୟତରେ ପ୍ରାୟ ଇଏ କରିକିରି ଗଛମାନେ ବି ଲଗାଯାଉଛି। ବୋରିଗୁମ୍ମାରେ ଜାଣି ରଖିବା କଥା, ବୋରିଗୁମ୍ମା ଗୋଟେ 31ଟା ପଞ୍ଚାୟତର ସବୁଠୁ ବୃହତ ବ୍ଲକ। ଏଇ ବ୍ଲକରେ ଯେଉଁ NRGS ଲୋକମାନଙ୍କୁ କାମ ମିଳୁନଥିଲା, ଏବେ ସବୁ ଲୋକ ପ୍ରାୟ କାମ କରିକିରି ଲୋକମାନେ ବଞ୍ଚୁଛନ୍ତି ଏବଂ ସବୁ ପଞ୍ଚାୟତରେ ପ୍ରାୟ ଉନ୍ନତିମୂଳକ କାମ ଚାଲିଛି।
South Odisha bureau chief S ସୁନ୍ଦରମଙ୍କ report, O news.